ନମସ୍କାର, ମୁଁ ରତ୍ନମଞ୍ଜରୀ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଗଛ ବେଗୁନିଆ ଗଛ ବିଷୟରେ କହିବି। ଓଡ଼ିଆରେ ଏହାକୁ ବେଗୁନିଆ କହୁଥିଲା ବେଳେ ହିନ୍ଦୀରେ ଏହାକୁ ନିର୍ଗୁଣ୍ଡି, ସନ୍ତାଲୁଇନ ଛୁଇଁ, ଇଂରାଜୀରେ ଏହାକୁ ଭିଟେକ୍ସ ପ୍ଲାଣ୍ଟସ୍, ସଂସ୍କୃତରେ ଏହାକୁ ନିର୍ଗୁଣ୍ଡି, କାଶନାଶିନୀ ଆଦି କହିଥାନ୍ତି। ସମସ୍ତଙ୍କର ଅତି ଜଣାଶୁଣା ଏହି ବେଗୁନିଆ ଗଛ ବା ନିର୍ଗୁଣ୍ଡି ଗଛ। ଏହି ଗଛରୁ ଏକ ପ୍ରକାର ଗନ୍ଧ ବାହାରେ, ଯାହା କୀଟମାନଙ୍କୁ ଦୂରେଇ ରଖେ। ଆଜିକାଲି ନୂତନ ବସତି ସ୍ଥାପନ ପାଇଁ ଏହି ଗଛ କ୍ରମେ ଲୋପ ପାଇଯାଉଛି। ଏହି ଗଛର ଫୁଲ ନୀଳ ରଙ୍ଗର, କେଉଁଠି କେମିତି ଧଳା ରଙ୍ଗ ମଧ୍ୟ ଫୁଟିଥାଏ। ଫଳ ସରଳ, ଏଥିରୁ ଗୋଟିଏ ମଞ୍ଜି ବାହାରିଥାଏ। କୀଟନାଶକ ଔଷଧର ଆବିଷ୍କାରର ବହୁ ପୂର୍ବରୁ ଏହାକୁ ଗାଁମାନଙ୍କରେ କୀଟନାଶକ ଭାବେ ବ୍ୟବହାର କରାଯାଉଥିଲା। ଆଜିକାଲି ମଧ୍ୟ ଗାଁ ଗହଳରେ ଖାଦ୍ୟଶସ୍ୟ ସାଇତି ରଖିବା ପାଇଁ ଏହାର ପତ୍ରକୁ ବ୍ୟବହାର କରାଯାଏ। ଔଷଧରେ ଭରା ଏହି ବେଗୁନିଆ ଗଛ ଆଣ୍ଠୁ ଗଣ୍ଠି ବାତ ଆଦି ରୋଗରେ ଅତ୍ୟନ୍ତ ଯନ୍ତ୍ରଣା ହେଉଥିଲେ କିଛି ବେଗୁନିଆ ପତ୍ର ଛେଚି ଉଷୁମ କରି ସେହି ସ୍ଥାନରେ ବାନ୍ଧିଦେଲେ ବାତ ବେଦନା ଓ ଫୁଲା ମଧ୍ୟ ଭଲ ହୋଇଥାଏ। ବେଗୁନିଆ ପତ୍ରକୁ ଗରମ କରି ଅଳ୍ପ ଉଷୁମ ଥାଉ ଥାଉ ସେକ ଦେଲେ ଗାଲମୂଳ ପୀଡ଼ା, ଦାନ୍ତମୂଳ ପୀଡ଼ା, କାନମୂଳର ଯେକୌଣସି ପୀଡ଼ା ଭଲ ହୋଇଥାଏ। ଓ ଏହାର ରସ ସହିତ ଅଳ୍ପ ମହୁ ମିଶାଇ କିଛି ଦିନ ଦୁଇ ବେଳା ଖାଇଲେ କଣ୍ଠସ୍ୱର ମଧୁର ହୋଇଥାଏ। ସମସ୍ତ ପ୍ରକାର କଣ୍ଠରୋଗ ମଧ୍ୟ ଭଲ ହୋଇଥାଏ। ମଶାମାନେ ଘରକୁ ନ ଆସିବା ପାଇଁ ଏହାର ପତ୍ରକୁ ଧୂଆଁ ଦିଆଯାଏ। ଏହି ଔଷଧ ଗଛକୁ ସମସ୍ତେ ସାଇତି ରଖିବା ଉଚିତ ନିଜ ବାଡ଼ି ବଗିଚାରେ। ସନ୍ତସନ୍ତିଆ ଜାଗାମାନଙ୍କରେ ଏହି ଗଛଟି ଖୁବ୍ ଭଲ ଭାବରେ ବଢ଼ିଥାଏ। 1 ମିଟରରୁ 1.5 ମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଏହି ଗଛ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।